ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋର welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ନା ପାଖାପାଖି 3:30। ଆଉ ମାନେ ଆଜି 3:30ରେ ହିଁ ମୁଁ କହିଲି ଯାଉଛି ବସିଛି ତ ଟିକେ ଛାତ ଉପରକୁ ଯିବା। ତ ଟିକେ ବର୍ଷା କେତେ ଜୋରସେ ଆସିଛି ହେଇନି। ଛାତ ଉପରେ ସବୁ ବାଡ଼ ଦିଆହେଇନଥିଲା, ତ କାମ ହେଇକି ସରିଲାଣି। ମୁଁ ଆସିନଥିଲି ତ ସେଥିଲାଗି ଦେଖିବା ପାଇଁ ଏଇନା ଆସିଛି। ତ ବହୁତ ବଢ଼ିଆ ହେଇଛି। ଏଇଟା ସବୁ ଗ୍ରିଲ୍ ଲାଗିବ। ଆଉ ଦେଖିପାରୁଥିବେ କେମିତି ଦେଖାଯାଉଛି ସବୁଆଡ଼ ପୁରା ମେଘୁଆ ମେଘୁଆ, ବହୁତ ବଢ଼ିଆ ଲାଗୁଛି। ତ ବିରକି ଛାଡ଼ି ତଳେ ଆସିଛି। ଦେଖନ୍ତୁ କେତେ ସାରା ପିଜୁଳି ବି ପାଚିଛି। ତ ଭାବିଛି ଗୋଟେ ପିଜୁଳି ବି ତୋଳିବି। ତ ଚାଲନ୍ତୁ ଯିବା, ପିଜୁଳି ଟିକେ ତୋଳିକି ଆଣିବା। ଆଉ ଏବେ କ'ଣ କ'ଣ କରୁଛି ଆପଣଙ୍କ ସହିତ ଏଇ ବ୍ଲଗ୍ସରେ ସେୟାର କରିବି। ଆଉ ଡେରି ନକରି ଆଜିର ବ୍ଲଗ୍ସକୁ କରି ଚାଲନ୍ତୁ ଆଜି ଯିବା ତଳକୁ। ମାଙ୍କଡ଼ ଆସିନାହାନ୍ତି ବୋଲି ପିଜୁଳି ଗୁଡ଼ାକ ଗଛରେ ପୁରା ପାଚିକି ରହିଛି। ବହୁତ ବଢ଼ିଆ ଲାଗୁଛି ମେଘ ଆଗକୁ ଆସିଯାଇଛି। ଚାଲନ୍ତୁ ଯିବା ପିଜୁଳି ଗଛ ପାଖକୁ। କାମ ସହିତ ବାଉଁଶ ସବୁ ପୋତା ହେଇଛି। ବିଲି ମାସି। ପିଜୁଳି ଗଛ ତ ଦେଖନ୍ତୁ କେତେ ସାରା ପାଚିଛି, ଦେଖାଯାଉନଥିବ, ବହୁତ ପାଚିଛି। ସବୁ ପାଖରେ ବି ପାଚିଥିଲା, ଆସିକି ତୋଳିକି ନେଇଯାଇଛନ୍ତି। ଏତିକି ସାରା ପିଜୁଳି ତୋଳିଲେନି, ଜରି ନେଇକି ଆସିଥିଲି ପିଜୁଳି ତୋଳିବି ବୋଲି। ବହୁତ ସାରା ପିଜୁଳି ପାଚିଥିଲା, ଚଢ଼େଇମାନେ ଖାଇଦେଲେ। ତ ମୋ ନଜରରେ ଆଜି ପଡ଼ିଗଲା। ସକାଳେ କେତେ ପିଜୁଳି ଥିଲା, କିନ୍ତୁ ଏବେ କମିଯାଇଛି। ଗାଈ ଗୁଡ଼ା ଘରକୁ ନେଇକି ଯିବା, ଖାଇବା। ମଶା।
ଆଳୁ ପିଆଜ।
ଟିକେ ଧୋଇଦେବା। ତୋଳିକି ବସିଛି, କାହିଁକି।
ଏଇନା ବର୍ଷା, ମାନେ ଏତେ ଜୋର ମଶା, ଆଉ କହିବାର ନାହିଁ। ପୁଅ ବୀର, ଏ ବୀର, ଶୁଭୁଛି ନା ନାହିଁ ବୀରରେ? ତ ପିଜୁଳି ଖାଇବୁ ମା ପୁଅ ବସିକି। ବୀର ଆସେ। ଟାଣ ନାହିଁ?
ଏଇଟା ଟାଣ ଅଛି।
ଖାଉନୁ, ଯୋଉଟା ଭଲ ଲାଗୁଛି ତମେ ଖାଅ। ସେଇଟା ପାଚି ଯାଇଛି।
ଏଇଟା ନାଇଁ, ଏଇଟା ଟାଣ ଅଛି।
ଏଇଟା ପାଚିଲାଟା। ତମକୁ ଯୋଉଟା, ଏଇଟା ଟାଣ ଅଛି, ଏଇଟା ଟାଣ। ହଁ, ଆମର ତ ବାଡ଼ି ପିଜୁଳି ତୋଳିକି ଆଣିଛି, ଏଇଟା ପୁରା ପାଚି ଯାଇଛି। ତ ବୀର ଟିକେ କଞ୍ଚା ହେଲେ ତାକୁ ଭଲ ଲାଗେ, ମାନେ ଟାଣ ଥିବ।
ଲାଗିଗଲା।
ବହୁତ ଟେଷ୍ଟ ଅଛି। ଗଳିଯିବ। ପିଜୁଳି ଖାଇସାରିଲା ପରେ ପାଠ ପଢ଼ା ଷ୍ଟାର୍ଟ ହେବ ନା କି? କାଇଁ ଘାଡ଼ ଘାଡ଼ କରୁଛୁ? ବହୁତ ଟେଷ୍ଟି ନା ଧନ?
ହ୍ୟାଲୋ ବେସ୍ କୁରକୁଲି।
ନାଲି ନାଲି ପିଜୁଳି। ମାଙ୍କଡ଼ ଆସିନାହାନ୍ତି ବୋଲି ଅଛି ନା ରେ ବୋ? कैसा लग रहा है? अच्छा।
ଆଚ୍ଛା।
ସରିଲା ମା ପୁଅଙ୍କର ପିଜୁଳି ଖିଆ। ଏବେ ବି ପଢ଼ିବ ଟିକେ ପାଠ।
ହୋମୱାର୍କ କରିବେ, ସ୍କୁଲ ହୋମୱାର୍କ।
ଆଉ ଟ୍ୟୁସନ୍ କରିଦିଅ, ତାପରେ ସ୍କୁଲ କରିବ। ଏ ଯେଉଁ ସରୁଆ ହେଇକି ପୁଅଟା ଯାଇନଥିଲା କିରେ ଆଜି? ମୋ ବୀରର ପାଠ ପଢ଼ା। ଏବେ କ'ଣ କରିବା ବୀର?
ମଟନ।
ମଟନ କରିବା?
ହଁ।
ତ ଚାଲନ୍ତୁ, ରୋଷେଇବାସ ହେବ, ଖାଇବା ପିଇବା ବି ହେବ। ଟାଇମ୍ ହେଇଗଲାଣି 8ଟା।
ଏବେ ଖାଇବା ଫାଇବା ନାହିଁ, ମୋରି ପାଠ ସରିନି।
ଆଜି ଗୋଟେ ଛୋଟିଆ ବ୍ଲଗ୍ଟା। ତ ସେ ଆଉ ପଢ଼ିବାକୁ ଚାହୁଁଥିଲା, ମୁଁ କିନ୍ତୁ ଆଉ ବସି ବି ପାରିବିନି। ତ ଚାଲନ୍ତୁ ଯିବା, ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ରହୁଛି, ଟାଟା, ବାଏ, ଗୁଡ଼୍ ନାଇଟ୍।